ଚିଣ୍ଟୁକୁ ଗୋଟେ ଅଟୋ ରିକ୍ସା ବାଲା ଉଠେଇ ନେଇଗଲା।
କଣ ହେଲା? ଅଟୋ ରିକ୍ସା ବାଲା ଉଠେଇ ନେଇଗଲା? ଆଉ ତୁ ସେଠି କଣ କରୁଥିଲୁ?
ଆଚ୍ଛା, ସେ ଅଟୋ ରିକ୍ସାର ନମ୍ବର ଜାଣିଛୁ?
ହଁ ମା, ORX 353।
କଣ କହିଲେ? ହଁ, ORX 353। Okay, ରଖ ରଖ। ରିକ୍ସା ତୋର?
ହଁ ଆଜ୍ଞା, ମୋର।
ତୋର?
ହଁ।
ଚାଲ ବେ ପୋଲିସ ଷ୍ଟେସନ।
ପୋଲିସ ଷ୍ଟେସନ ମୁଁ କାହିଁକି ଯିବି?
ପିଲା ଚୋରି କରିଛୁ, କହୁଛୁ କଣ ନା କାହିଁକି ଯିବି?
ପିଲା ଚୋରି? ମୁଁ ଆଜ୍ଞା ପିଲା ଚୋର ନୁହେଁ।
ଇଏ କିଏ?
ଇଏ ମୋ ପୁତୁରା।
ତୋ ପୁତୁରା? ଦାଦା ପୁତୁରା ସବୁ ସେଠି।
ଇଏ କଣ?
ଚାଲ ବେ।
ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ପିଲା ଚୋର ନୁହେଁ।
ଚୁପ। ଚୋର କେବେ ସତ କଥା କହେ? ଦି ପାହାର ବାଜିଲେ ବଳେ ସତ କଥା ବାହାରିବ।
ଆପଣ ବିଶ୍ୱାସ କରନ୍ତୁ, ମୁଁ ତା ଦାଦା। ଆପଣ ତାକୁ ପଚାରନ୍ତୁ।
ତାକୁ କଣ ପଚାରିବି? ତା ବାପା ମା ଏଠି ଏଫଆଇଆର ଦେଇଛନ୍ତି, ସେମାନଙ୍କୁ ଖବର ଦିଆହେଇଛି। ସେମାନେ ଆସନ୍ତୁ, ତାପରେ ତାଙ୍କୁ ପଚାରିକି ବୁଝିବି।
କିନ୍ତୁ
ଯଦୁ ସାର୍, ଏଇଟାକୁ ନେଇ ହାଜତରେ ପୁରେଇ ଦେ।
ସାର୍, ସାର୍, ମୋ କଥା ଶୁଣନ୍ତୁ।
ଦାଦା, ଆପଣ ମୋ ଦାଦାଙ୍କୁ ଛାଡ଼ି ଦିଅନ୍ତୁ ଦାଦା।
Chintu.
Mummy.
Thank you inspector.
It's all right.
ଆପଣ ଆମର ବହୁତ ଉପକାର କଲେ।
ଉପକାର କଣ ଆଜ୍ଞା, ଏଇଟା ତ ଆମ କର୍ତ୍ତବ୍ୟ।
ଚିଣ୍ଟୁ, ତତେ ସେ ରିକ୍ସା ବାଲା ହଇରାଣ କରିନି ତ?
ମମି, ସେ ରିକ୍ସା ବାଲା ନୁହେଁ, ସିଏ ତ ଆମ ପହିଲମାନ ଦାଦା।
ମାନେ ବିଜୟ?
ହଁ।
ଇନ୍ସପେକ୍ଟର, ମୁଁ ଟିକେ ତାକୁ ଦେଖିପାରିବି?
Why not? Jadu sir, ସେ ରିକ୍ସା ବାଲାକୁ ନେଇ ଆସିଲ।
ବିଜୁ, ତୁ?
ଅଜୟ ବାବୁ, ଇଏ ଆପଣଙ୍କ ଭାଇ?
ହଁ। I am sorry inspector, ମୁଁ ମିଛଟାରେ ଆପଣଙ୍କୁ ହଇରାଣ କଲି। ମୁଁ ଏଫଆଇଆର ଉଠେଇ ନେଉଛି।
ଅଜୟ, ତମ ମୁଣ୍ଡ ତଳକୁ କରିବା ପାଇଁ ବିଜୟର ଏଇଟା ଗୋଟେ ପ୍ଲାନ୍। ଗୋଟେ ମାମୁଲି ରିକ୍ସା ବାଲା ହେଇ।
କ୍ଷମା କରିବେ ଭାଉଜ, ବିଜୟ ମାମୁଲି ରିକ୍ସା ବାଲା ହେଇପାରେ, ହେଲେ ନିଜ ପରିଶ୍ରମରେ ନିଜ ଗୋଡ଼ରେ ଠିଆ ହେଇଛି, ଅନ୍ୟ ଗୋଡ଼ରେ ଭରା ଦେଇ ନୁହେଁ।
ଚାଲ Meena. Thank you inspector.
Okay.
Tata ଦାଦା।
ଟାଟା। କଣ ଇନ୍ସପେକ୍ଟର, ଏଥର ମୁଁ ଯାଇପାରିବି ତ?
ଯା।
Thank you.
Park ଚାଲ।
ସୀମା, ତମେ? ଗାଡ଼ିରେ ଓହ୍ଲାଅ, ମୁଁ ଯାଇପାରିବିନି।
କାହିଁକି ଯିବନି? ପଇସା ମିଳିବ।
ମୋର ପଇସା ଦରକାର ନାହିଁ।
ଆଉ କଣ ଦରକାର?
ମୋର କିଛି ଦରକାର ନାହିଁ, ଗାଡ଼ିରେ ଓହ୍ଲେଇଲ, ଓହ୍ଲାଅ।
ଗାଡ଼ି ଚଳେଇବାକୁ ଯେତେବେଳେ ଲାଇସେନ୍ସ କରିଛ, ପାସେଞ୍ଜର ଯୁଆଡ଼େ କହିବ ତମେ ନବାକୁ ବାଧ୍ୟ।
କଣ ଜବରଦସ୍ତ?
ହୁଁ।
ସୀମା, ତମେ ବୁଝୁନ କାହିଁକି? ଆଜି ଯାହା ସବୁ ଘଟିଗଲା କେବଳ ତମ ଘର ଲୋକଙ୍କ ପାଇଁ, ଆଉ ତମେ ସବୁ ଜାଣିବି।
ଘର ଲୋକ ଯଦି କିଛି ପଚାରନ୍ତି ଜବାବ ମୁଁ ଦେବି।
ହେଲେ
ହେଲେ ଫେଲେ କିଛି ନାହିଁ, ମୁଁ ତମ ସାଙ୍ଗେ ଯିବି, ଯିବି, ଯିବି।
ଓକେ।